ଆମପାଣି ଘାଟି ରାସ୍ତା ଜଙ୍ଗଲରେ କଲରାପତରିଆ ବାଘ। କଳାହାଣ୍ଡି ନବରଙ୍ଗପୁର ସୀମାନ୍ତ କୋକସରା ଆମପାଣି ଘାଟିରେ କଲରାପତରିଆ ବାଘ ଦେଖିବାକୁ ମିଳିଛି। ଗତକାଲି ବିଳମ୍ବିତ ରାତିରେ ସିଉନି ଗାଁର ଆଲୋକ ପାଣିଗ୍ରାହୀ ଜୟପୁର ପଟୁ ଘରକୁ ଫେରୁଥିବା ବେଳେ ବାଘ ଦେଖିଥିଲେ। ସାହାଜଖୋଲ ଜଙ୍ଗଲ ଆମପାଣି ଘାଟି ଟର୍ଲିଆମ ଗାଁ ବୁଲାଣି ନିକଟରେ ଏକ କଲରାପତରିଆ ବାଘକୁ ଅତି ନିକଟରୁ ଦେଖିଥିବା କହିଛନ୍ତି। ପୂର୍ବରୁ ଜଙ୍ଗଲରେ ଭାଲୁ ଦେଖିବାକୁ ମିଳିଥିବା ବେଳେ ଏବେ କଲରାପତରିଆ ବାଘ ଦେଖିବାକୁ ମିଳିଛି। ତେବେ କଲରା ପତରିଆ ବାଘ ଦେଖିବାକୁ ମିଳିଛି ଆମପାଣି ଘାଟି ରାସ୍ତା ଜଙ୍ଗଲରେ। କଲରାପତରିଆ ବାଘ କଳାହାଣ୍ଡି ନବରଙ୍ଗପୁର ସୀମାନ୍ତ କୋକସରା ଆମପାଣି ଘାଟିରେ କଲରାପତରିଆ ବାଘ ଦେଖିବାକୁ ମିଳିଛି। ଗତକାଲି ବିଳମ୍ବିତ ରାତିରେ ସିଉନି ଗାଁର ଆଲୋକ ପାଣିଗ୍ରାହୀ ଜୟପୁର ପଟୁ ଘରକୁ ଫେରୁଥିବା ବେଳେ ବାଘ ଦେଖିଥିଲେ। ସାହାଜଖୋଲ ଜଙ୍ଗଲ ଆମପାଣି ଘାଟି ଟର୍ଲିଆମ ଗାଁ ବୁଲାଣି ନିକଟରେ ଏକ କଲରାପତରିଆ ବାଘକୁ ଅତି ନିକଟରୁ ଦେଖିଥିବା କହିଛନ୍ତି। ତେବେ ପୂର୍ବରୁ ମଧ୍ୟ ଜଙ୍ଗଲରେ ଭାଲୁ ଦେଖିବାକୁ ମିଳିଥିବା ବେଳେ ଏବେ କଲରାପତରିଆ ବାଘ ଦେଖିବାକୁ ମିଳୁଛି। ଇଏ ହେଉଛି ତାର ଫର୍ଷ୍ଟ ଭିଜୁଆଲ, ଆପଣମାନେ ଦେଖିପାରୁଛନ୍ତି। ବିଳମ୍ବିତ ରାତିରେ ଦେଖିବାକୁ ମିଳିଛି କଲରା ପତରିଆ ବାଘ। ତେବେ ସିଉନି ଗାଁର ଆଲୋକ ପାଣିଗ୍ରାହୀ ଯିଏ ରହିଛନ୍ତି, ସେ ବାଘ ଦେଖିଛନ୍ତି ଏବଂ ବାଘର କିଛି ଦିନ ପୂର୍ବରୁ ମଧ୍ୟ ଆମେ ଏ ଖବର ମଧ୍ୟ ଆସିଥିଲା ଯେ ପାଦ ଚିହ୍ନ ଦେଖାଯାଉଥିବା ମଧ୍ୟ ଏକ ଖବର ପ୍ରସାରଣ କରିଥିଲୁ। କିନ୍ତୁ ବିଳମ୍ବିତ ରାତିରେ କଲରା ପତରିଆ ବାଘ ଦେଖିବାକୁ ମିଳିଛି ଏବଂ ସିଉନି ଗାଁ ଯେଉଁଠି ରହିଛି, ସେଠି ଆଲୋକ ପାଣିଗ୍ରାହୀ ହିଁ ଏ ବାଘକୁ ଦେଖିଛନ୍ତି। ଏହି ଦୃଶ୍ୟ ମଧ୍ୟ କ୍ୟାମେରାରେ କଏଦ ହୋଇଛି। ଇଏ ନବରଙ୍ଗପୁର କଳାହାଣ୍ଡି ଆମପାଣି ଘାଟି ନିକଟରେ ଏ ଦୃଶ୍ୟ, କଲରା ପତରିଆ ବାଘଟି ସେ ସ୍ଥାନରେ ଚଲାବୁଲା କରୁଥିବା ସମୟରେ ଏ ଦୃଶ୍ୟ କଏଦ ହୋଇଛି ଏବଂ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ବାଘକୁ ନେଇକି ଏକ ପ୍ରକାର ଆତଙ୍କ ସୃଷ୍ଟି ହୋଇଛି, ଯେଉଁଠିକି ବାଘ କଲରା ପତରିଆ ବାଘ କିଭଳି ଭାବେ, କାହିଁକିନା ଇଏ ହେଉଛି ସେ ରାସ୍ତା ଉପର ପାଖାପାଖି ସେ ଚାଲି ଆସିଛି ଏବଂ ଜନବସତି ଆଡ଼କୁ ମୁହାଁ ନ ହେଉ ସେ ନେଇ ମଧ୍ୟ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। କିନ୍ତୁ ବଡ଼ ଦାୟିତ୍ୱ ବର୍ତ୍ତମାନ ସମୟରେ ସ୍ଥାନୀୟ ବନ ବିଭାଗର ଯେ କିଭଳି ଭାବେ କଲରାପତରିଆ ବାଘଟିକୁ ଠାବ କରିବେ ଏବଂ ତାକୁ ମଧ୍ୟ ସେ ଜନବସତିରୁ ଦୂରେଇ ନେବେ, କାହିଁକିନା ବର୍ତ୍ତମାନ ସମୟରେ ସ୍ଥାନୀୟ ଲୋକଙ୍କର ଏ ଆତଙ୍କ ଦେଖାଦେଉଛି ଯେ କଲରା ପତରିଆ ବାଘ, କାହିଁକିନା ବାଘଟି ପୂର୍ବରୁ ମଧ୍ୟ କେତେ ଗୋଟିଏ ଗାଈ ମାରିଥିବା ମଧ୍ୟ ଅଭିଯୋଗ ରହୁଥିଲା।